ମୁଁ ସତ କହୁଛି ସାର୍, ମୋତେ ଦୁଷ୍କର୍ମ କେହି କରିନାହାନ୍ତି, ମୁଁ ମିଛ କହିଥିଲି ସାର୍। ଦର୍ଶକ ବନ୍ଧୁ, 2 ଦିନ ଧରି ନାକେଦମ କରିଦେଲା ପୋଲିସକୁ। ଏ ଯୁବତୀ କହିଲା ତାକୁ କୁଆଡ଼େ ଗଣଦୁଷ୍କର୍ମ ହୋଇଥିଲା। ଆଉ ତାପରେ ପୋଲିସ ଅଣ୍ଟା ଭିଡ଼ିଲା, ଦୁଷ୍କର୍ମକାରୀକୁ ଖୋଜିଲା, 2 ଜଣକୁ ଅଟକ ରଖି ପଚରାଉଚରା କଲା, ଆହୁରି 3 ଜଣଙ୍କୁ ଧରିବା ପାଇଁ ଜାଲ ବିଛାଇଲା। ଆଉ ଏବେ ଯୁବତୀ କହୁଛି, ସତ କହୁଛି ସାର୍, ମୋତେ କେହି ଦୁଷ୍କର୍ମ କରିନାହାନ୍ତି। ଦର୍ଶକ ବନ୍ଧୁ, ଯୁବତୀ ଆପେ ଆପେ ମାନିନି, ପୋଲିସର ତଦନ୍ତ ପରେ ମାନିଛି, ପୋଲିସର ତନାଘନା ପରେ ମାନିଛି। ଯେତେବେଳେ ଗଣଦୁଷ୍କର୍ମ ଘଟଣାରେ ନିଜେ ମହିଳା କମିଶନର ଏଣ୍ଟ୍ରି ହେଲେ, ସେତେବେଳେ ଡରିକି ସତ ମାନିଛି ଯୁବତୀ ଜଣକ। ଦର୍ଶକ ବନ୍ଧୁ, ଯିବା ଘଟଣା ପୁରା ଘଟଣାକୁ ନେଇ ଆଜି ଉଦଳା ଥାନାରେ ପହଞ୍ଚିଥିଲେ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି। ଆଜି ଉଦଳା ଗସ୍ତରେ ଆସି ଉଦଳା ଥାନା ଯାଇଥିଲେ। ସେଠାରେ ମହିଳା ଡେସ୍କ ବାବଦରେ ଆଲୋଚନା କରିବା ସହିତ ଗଣଦୁଷ୍କର୍ମ ଘଟଣା ବାବଦରେ ପଚାରି ବୁଝିଥିଲେ। ଆଉ ଏହା ସହିତ ମୟୂରଭଞ୍ଜ ଏସ୍ପିଙ୍କୁ ମଧ୍ୟ ଘଟଣା ବାବଦରେ ରିପୋର୍ଟ ମାଗି ଘଟଣା ବାବଦରେ ବୁଝିଥିଲେ। ଆଉ ପୁରା ଘଟଣା ଯେ ମିଛ ଗପ ତାହା ଜାଣିବା ପରେ ଉଦ୍ବେଗ ପ୍ରକାଶ କରିଥିଲେ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି। ଆଇନକୁ ଢାଲ କରିବା ସହିତ ଝିଅକୁ ମୋହରା ସଜାଇ ଏଭଳି ଅପରାଧୀର କାହାଣୀ ରଚିଥିଲେ ଯୁବତୀ ଆଉ ତାଙ୍କ ମା। ଭଲ କରି ଦେଖିନିଅନ୍ତୁ ଇଏ ଯୁବତୀଙ୍କୁ, ଭଲ କରି ଦେଖିନିଅନ୍ତୁ, ଇଏ ହେଉଛି ତାଙ୍କ ମା। ଏ ଦୁଇ ଜଣ ମିଶି ଏକ ବ୍ଲୁ ପ୍ରିଣ୍ଟ ରଚିଥିଲେ, ଫସାଇବା ପାଇଁ ବ୍ଲୁ ପ୍ରିଣ୍ଟ ରଚିଥିଲେ। 5 ଜଣଙ୍କ ଉପରେ ରାଗ ଥିଲା, ସେହି 5 ଜଣଙ୍କ ଉପରେ ରାଗ ସୁଝେଇବା ପାଇଁ ଏମାନେ କହିଲେ ଆମକୁ ଗଣଦୁଷ୍କର୍ମ ହୋଇଛି। ଚାକିରି ପାଇଁ ଉଦଳା ନେଇଗଲେ, 80 କିଲୋମିଟର ନେଇଗଲେ, ଗୋଟିଏ ଗାଡ଼ିରେ ନେଇଗଲେ, 5 ଜଣ ଝାମ୍ପି ପକାଇଲେ, ଜଣଙ୍କ ପରେ ଜଣେ ଖୁମ୍ପି ପକାଇଲେ। ଦର୍ଶକ ବନ୍ଧୁ, ଏମିତି ନାଟକୀୟ ଗପ ଏଇ ଯୁବତୀ ଜଣକ କହୁଥିଲା। ଆଉ ସତ ଜଣା ପଡ଼ିଲା ପରେ ଦୁଷ୍କର୍ମ ନା ଫୁଷ୍କର୍ମ କିଛି ହେଇନି, ମିଛଟାରେ ଏ ଯୁବତୀ ଜଣକ କହୁଛି। ଦର୍ଶକ ବନ୍ଧୁ, କଥା ଅନୁସାରେ ଯାହା ଏବେ ପୋଲିସ କହିବା କଥା, ଏ ଯୁବତୀ ଆଉ ଏ ମା ଜଣଙ୍କର ସମ୍ପର୍କୀୟ 2 ଜଣ ଥାନାରେ ରହିଛନ୍ତି। ଆଉ ତାଙ୍କ ବିପକ୍ଷ ପାର୍ଟି ଯାହାଙ୍କ ଅଭିଯୋଗ ଆଧାରରେ ଏମାନେ ଥାନାରେ ଅଛନ୍ତି, ତାଙ୍କୁ ଫସାଇବା ପାଇଁ ମା ଝିଅ ମିଶି ପ୍ଲାନ୍ କଲେ। ଜେଲରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। ଆଉ ତାପରେ ମା ଝିଅ ଧାଇଁ ଆସିଲେ ଥାନାକୁ। କଇଁ କଇଁ ହୋଇ ଝିଅ କାନ୍ଦି କହିଲା, ସାର୍, ମୋତେ ଜଣକ ପରେ ଜଣେ ଗଣଦୁଷ୍କର୍ମ କଲେ, ଜଣକ ପରେ ଜଣେ ମୋତେ ଖୁମ୍ପି ପକାଇଲେ, 80 କିଲୋମିଟର ମୋତେ ଗୋଟିଏ ଗାଡ଼ିରେ ନେଇଗଲେ। ପୋଲିସର ଅକଲ ଗୁଡ଼ୁମ ହେଇଗଲା। ବର୍ତ୍ତମାନ ରାଜ୍ୟ ରାଜନୀତି ଉଠୁଛି ପଡୁଛି ମହିଳା ପ୍ରସଙ୍ଗରେ, ନାରୀ ନିର୍ଯାତନା ପ୍ରସଙ୍ଗରେ। ପୋଲିସ ସାଙ୍ଗେ ସାଙ୍ଗେ ଅଣ୍ଟା ଭିଡ଼ିଲା, ଗାଡ଼ିକୁ ଜବତ କରିବା ସହିତ 2 ଜଣଙ୍କୁ ଧରି ଆଣିଲା, ଅଟକ ରଖି ପଚରାଉଚରା କଲା। ଆଉ ପୋଲିସର ସତ ତଦନ୍ତ ପାଖରେ ହାରିଗଲା ଏ ଯୁବତୀର ମିଛ। ଆଉ ସତ ଜଣା ପଡ଼ିଲା, ଜେଲ୍ ଭିତରେ ଥିବା 2 ଜଣ ସମ୍ପର୍କୀୟ ଆଙ୍କୁ ମିଛ କହିବାକୁ ବା ନାଟକ କରିବାକୁ ବାଧ୍ୟ କରିଥିଲେ। ଆଉ ନାଟକ କରି ଫସିଗଲେ ଏ ମା ଆଉ ଝିଅ। ପଚାରନ୍ତୁ ମହିଳାଙ୍କୁ, ଭଲ କରି ପଚାରୁଛନ୍ତି ଗଣମାଧ୍ୟମର ପ୍ରତିନିଧି, କିନ୍ତୁ ଏ ମା ଜଣକ କିଛି କହୁନାହାନ୍ତି, କାରଣ ସେ ମିଛ କହି ଫସି ଯାଇଛନ୍ତି।
ମୁଁ ଜାଣିନି ସାର୍, ଏଗୁଡ଼ା ବିଷୟରେ ମୁଁ କିଛି କହିପାରିବିନି, ମୁଁ ଜାଣିନି।
ଆପଣ ଆସିଥିଲେ ଝିଅ ସାଙ୍ଗରେ ଏତଲା ଦେବା ପାଇଁ ବା?
ନା ସାର୍, ମୁଁ ବହୁତ ପଛରେ ଆସିଛି, ମୁଁ ଜାଣିନି ଏ ବିଷୟରେ, ମୁଁ କିଛି କହିପାରିବିନି।
କେମିତି ଆସିଥିଲା ଯେ ଉଦଳା ଥାନା କେସ୍ କରିବା ପାଇଁ?
ସେଟା ବି ମୁଁ ଜାଣିନି ସାର୍।
କିଏ କହିଥିଲା ଏମିତି କରିବା ପାଇଁ?
ଏଇ ଯୋଉ ଘଟଣାଟା ଆପଣ ଯୋଉ ଉଦଳା ଥାନାରେ କେସ୍ ଦେଇଛନ୍ତି ଯେ ଆପଣଙ୍କ ଝିଅ ସହିତ ଯୋଉ ଗୋଟେ ଖରାପ କାମ ହେଇଛି, ଗଣଦୁଷ୍କର୍ମ ହେଇଛି, ଏଇଟା ସତ ନା ମିଛ?
କାଲି ତ ଥାନା ଗାଡ଼ିରେ ସାଙ୍ଗରେ ଓହ୍ଲେଇଲେ ମ୍ୟାଡ଼ାମ, ଝିଅ ସାଙ୍ଗରେ ଓହ୍ଲେଇଲେ ଆପଣ।
ଗୋଟେ ପୋଲିସକୁ ବିଭ୍ରାନ୍ତି କରୁଛନ୍ତି, ମିଡ଼ିଆକୁ ବିଭ୍ରାନ୍ତି କରୁଛନ୍ତି, ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏଭଳି ଗୋଟେ ନାଟକ କି ପାଇଁ ଆପଣ ରଚନା କରିଥିଲେ?
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।